ଲୋକ ଖୁସି ହେଇକି ଆସିଛନ୍ତି, ତମ ପାଖକୁ ବୁଲିବାକୁ ଆସିଛନ୍ତି, ଖୁସି ହେଇକି ଆସିଛନ୍ତି। ଜୁହାର ସବୁ ଓଡ଼ିଶାର ବନ୍ଧୁବାନ୍ଧବୀ ମାନଙ୍କୁ।
ଆସ। ନାଇଁ, ନାଇଁ, ତମେ ଆସ।
ଭାଇମାନେ, ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ।
ଗୋଟେ ମିନିଟ୍ ଆସ ଏଇ।
ବଣ୍ଡାଘାଟି ଯାଉଥିଲୁ ଆଜ୍ଞା। ଦେଖନ୍ତୁ, ବଣ୍ଡାଘାଟି ଯାଉ ଯାଉ ଏଇଟା ମୁଦୁଲିପଡ଼ା। କେତେ କିଲୋମିଟର ଆଉ ରହିଲା?
ଆଉ 1 କିଲୋମିଟର।
1 କିଲୋମିଟର ଅଛି ମୁଦୁଲିପଡ଼ା।
ହଁ।
ତ ମୁଦୁଲିପଡ଼ାରୁ ବଣ୍ଡାଘାଟି ଆରମ୍ଭ ହେଇଯାଉଛି ସେଇଠି ସବୁ।
ହଁ, ଏଇଠୁ ବନାରସ ଷ୍ଟାର୍ଟ।
ଆଚ୍ଛା, ବଣ୍ଡାଘାଟି। ତାଙ୍କେ ସବୁ ଦେଖ କେମିତି ସବୁ, ମାନେ ଏଇଟା କ'ଣ କହୁଛନ୍ତି?
ଧନୁ।
ଧନୁ।
ହଁ।
ଧନୁ ନେଇକି ଯାଉଛନ୍ତି। ଏଇଟା ତାର ତୀରଟା ନାଇଁ?
ହଁ।
ଏଇ ତୀରଟା କୋଉଥିରେ ତିଆରି ହେଇଛି? ପିତ୍ତଳ?
କିଣିକି ଆଣି ନାଇଁ, ଏମିତି ରୋଡ଼ ଆମ ରୋଡ଼
ଲୁହା ଲୁହା।
ଲୁହାଟା।
ଲୁହାର।
ତମେ ଏଇଟା ନିଜେ ବନଉଛ?
ନା ନା, କିଣିକି ଆଣୁ।
କିଣିକି ଆଣୁଛ? କିଣିକି ଆଣୁଛ। ହେଲେ ଏଇଟା କ'ଣ, ମାନେ ତୀର ମାରିବା ପାଇଁ ଯାଉଛ ନା ପ୍ରାକ୍ଟିସ ଶିଖୁଛ?
ହଁ। ନା ନା, ମାରିବାକୁ ଯାଉଛି।
ଆଚ୍ଛା, ମାରିବାକୁ।
ଶିକାର କରିବାକୁ।
ଶିକାର କରିବାକୁ। କ'ଣ ଶିକାର କରିବ ଆଜି?
ହଁ, ଯୋଉ କ'ଣ ବାହାରିବେ ସେଇଟା ମାରିବେ ଆଉ।
ଆଚ୍ଛା, ଯାହା ବାହାରିବ ସେଇଟା ଏକା ଶିକାର କରିବ।
ହଁ।
ଦେଖିବା କେମିତି ଟିକେ ଲଗଉଛ, ଟିକେ ଲଗେଇକି ଦେଖେଇଲ ଟିକେ।
ଲଗେଇବେ।
ଟିକେ ଦେଖିବା କେମିତି ଲଗଉଛ, ଦେଖିବା ସେଠି ଦେଖିବା। ଆରେ ପୁରା ତମେ ଜାଣିଛ ଏଇଟା ନାଇଁ?
ଆଜ୍ଞା।
ଛୋଟବେଳରୁ ଏମିତି ଏକା ଶିକାର କରୁଛ?
ଆଜ୍ଞା।
ଏ ବାପରେ, ଦେଖି ଦେଖି। ଏଇଟା ମୁଁ ତ ରିଏଲରେ କେବେ ଦେଖିନଥିଲି, ଟିଭିରେ ଦେଖିଥିଲି, ଫଟୋରେ ଦେଖିଥିଲି, ବାକି ଆଜି ଏଇଠିକି ଆସିକିନି ମୋର ମାନେ ରିଏଲ ଜିନିଷ ଦେଖା ସତ ହେଇଗଲା। ନିଅ ଭାଇ। ଆଉ କେତେ ଲୋକ ଯାଉଛ ମାନେ?
100ରୁ ଉପରେ।
ଦେଖ,
100ରୁ ଉପରେ ହବ ଯାଉଛ ନାଇଁ?
ଆଜ୍ଞା।
ହଉ, ଠିକ।
ସରିଲା।
ଦେଖ, ମୁଦୁଲିପଡ଼ା ଆଉ 1 କିଲୋମିଟର ଅଛି। ଚାଲନ୍ତୁ, କ'ଣ ରହିଛି ଆମର ବଣ୍ଡା ସମ୍ପ୍ରଦାୟ ଲୋକମାନଙ୍କର କାହାଣୀ, କ'ଣ କେମିତି ଅଛି, ସେ ସବୁକୁ ଆମେ ଆପଣଙ୍କୁ ଦେଖେଇବୁ। ଏଇଠି ଭାଇ ଦୁଇ ଜଣ ବି ଅଛନ୍ତି, ତାଙ୍କୁ ଟିକେ ଟିକେ ରୁହନ୍ତୁ ଭାଇନା। ନମସ୍କାର, ଘର କୋଉଠି?
ଟାଟା।
ନମସ୍କାର, ଏପଟେ ଟିକେ ଦେଖ। କୁଆଡ଼େ ଯାଉଛ ଶିକାର କରି?
ହୁଁ।
ଆଚ୍ଛା, ଏଇଠୁ ଆଉ କେତେ ଦୂର ଅଛି ବଣ୍ଡାଘାଟି?
ଆଉ 2 କିଲୋମିଟର ଅଛି।
ଆଉ 2 କିଲୋମିଟର। ସେଠି ଅଛି ଘର ଅଛି?
ହଁ, ଘର।
ଲୋକମାନେ ଅଛନ୍ତି?
ଲୋକ ଅଛନ୍ତି, ଯାଇଥିବେ, ମାନେ ବାହାରକୁ ଯାଇଥିବେ, ଏବେ ବ୍ୟାଣ୍ଡକୁ ଯାଇଥିବ।
ଆଚ୍ଛା।
ଏବେ ପସାଇବ ନା ତମକୁ?
ଏଲାଉ କରିବେନି ଆପଣଙ୍କୁ ମାନେ ଦୁଇଟା ଦୁଇଟା ଗାଁରେ ପଶାଇବେନି ଆପଣଙ୍କୁ।
ଆଚ୍ଛା, ପସେଇବେନି ନାଇଁ? ଆଚ୍ଛା, ମାନେ ପରମିସନ ନେଲେ ବି ପସେଇବେନି?
ନାଇଁ ନାଇଁ, ହବ ନାହିଁ।
ନାଇଁ ନାଇଁ।
ନିୟମ ଅଛି, ଆପଣ ଯାଇପାରିବେ ନାହିଁ।
ଆଚ୍ଛା।
ଯେତେବେଳେ ନାକି ଆଙ୍କର ଗୋଟେ ସପ୍ତାହ ସରିଲା ପରେ ହିଁ ଆପଣ ଅଲଗା ଲୋକ ଯାଇ ପହଞ୍ଚି ପାରିବେ ସେଠି ମାନେ।
ଆଚ୍ଛା। ଆଚ୍ଛା, ଏମିତି ମାନେ ଆଲାଉ କରିବେନି ନା?
ସେମିତି ଏଲାଉ କରିବେ ନାହିଁ, ହଁ।
ଆଚ୍ଛା, ତ ଏମିତି ଆଲାଉ କରୁନାହାନ୍ତି। କ'ଣ ଅଛି ଦେଖିବା, ତାଙ୍କୁ ପରମିସନ ମାଗିବା। ଯଦି ଆଲାଉ କଲେ ଭଲ କଥା, ନହେଲେ ନାହିଁ, ବେକ୍ କରିବା ଆଉ।
ହୁଁ। ସନ୍ଧ୍ୟାରେ ମଧ୍ୟ ପଶି ପାରିବେ ଆଉ ସନ୍ଧ୍ୟା।
ଆଚ୍ଛା ଆଜ୍ଞା, ନୂଆ ଜିନିଷ ଜାଣିଲି ହେଲା। ତାଙ୍କର ମାନେ ଏଇ ଯୋଉ ମାଲକାନଗିରିର ବଣ୍ଡାଘାଟି ମାନଙ୍କର ଗୋଟେ ପର୍ବ ଅଛି, ଯୋଉଟାକି ଆଜି ଲାଷ୍ଟ ତାର ପର୍ବ। ସେଥିପାଇଁ ଏମାନେ ସମସ୍ତେ ଜଙ୍ଗଲକୁ ଯାଉଛନ୍ତି ଶିକାର କରିବା ପାଇଁ। ବର୍ତ୍ତମାନ ସେ ଗାଁରେ କୌଣସି ମାନେ ଜନବସତି ଲୋକ ନାହାନ୍ତି, ସବୁ ବାହାରକୁ ଯାଇଛନ୍ତି। ଏମିତି ବି ଆପଣ ସେ ଗାଁକୁ ପଶି ପାରିବେନି। ଏମାନେ ବି ଶିକାର କରିକି ଆସିବେ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ଯାଇକି ପଶି ପାରିବେ ପରମିସନ ନେଇକି। ତ ଚାଲନ୍ତୁ ଭାଇଙ୍କ ମୁହଁରୁ ଶୁଣିବା। ଭାଇ କୁହନ୍ତୁ, ଆପଣଙ୍କର କ'ଣ ପର୍ବ ଅଛି, କ'ଣ ସେଟା ହୁଏ, କେମିତି କ'ଣ ଟିକେ କୁହନ୍ତୁ।
କାଇ ଲାଗି ଦିଦିମନ।
ହଁ, ଜୁହାର ଜୁହାର
ଆଙ୍କେ କହିବେ।
ହଁ।
ଜୁହାର। କେ
ପର୍ବ ବିଷୟ କହିଦେ ମାମୁଁ।
ଆଙ୍କେ।
ହଁ, ସେଟ୍ କରମ ନା।
ଏଠିକି ଆସ, ଏଇଠିକି ଆସ, ଏଇଠିକି ଆସ,
ହଁ, କହିଦେ କହିଦେ ଟିକେ ଯା।
ହଁ, ଦେ ମକେ ଦେତା, 100 ଟଙ୍କା ଦେତା।
ଏଇଠିକି। ହଁ, ଦେବି ଦେବି।
ଦେବ ଦେବ, ଆସ ଆସ।
ନାଇଁ, ଆମର ବିଷୟ କହିଦେ ଲାଷ୍ଟ।
100 ଟଙ୍କା ଆଜି। ଆମର ବଣ୍ଡା ସମ୍ବାଦରେ ଆମେ ପର୍ବ ଶିକାର ଏବେ ଯାଉଛୁ ଆମେ ବାଡ଼ା ପରବ।
ହଁ। ପରମ୍ପରା। ହୁଁ।
ଆଚ୍ଛା, ବାଡ଼ା ପରବ, ଏଇଟାକୁ ବାଡ଼ା ପରବ କହନ୍ତି।
ହୁଁ ହୁଁ, ବାଡ଼ା ପରବ।
ଆଚ୍ଛା, ହଁ।
ବାଡ଼ା ପରବ ଆମେ ଏବେ ନାଚ ଗୋବିନ୍ଦ କରିବୁ ସନ୍ଧ୍ୟା ବେଳେ, ଏବେ ଶିକାର ଯାଉଛୁ।
ଆଚ୍ଛା, ଶିକାର ଯାଉଛ, ସନ୍ଧ୍ୟାରେ ଆସିବ।
କଣ ଜିନିଷ ହେଲେ ନାଚବେ ଆରି କୁହନ୍ତି ଗୀତ ଫିତ ସବୁ କିଛି ହେଇଗଲେ ସାରେ ସାରେ।
ଦାନ୍ତିପଡ଼ା।
ଆଚ୍ଛା, ଆସିଲେ ତାପରେ ଭୋଜି ଭାତ କରିକି ଖିଆ ପିଆ ସବୁ କରିବ।
ହଁ, ବସ ଖାଇବେ।
କରିବୁ।
ଏବେ ମାନେ ନାଚ ଗୀତ ହେବ ଆଉ।
ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା, ନାଚ ଗୀତ ଆମେ ଟିକେ ଦେଖିପାରିବୁ?
ନାଚ ଗୀତ ହବ। ହୁଁ, ହଁ।
ଆମେ ଦେଖିପାରିବୁ?
ଏବେ ସନ୍ଧ୍ୟାରେ
ତମେ ସନ୍ଧ୍ୟା ବେଲା ଆଇଲେ ଦେଖିପାରିବ, ନହେଲେ ସକାଳେ ଆଇଲେ ଦେଖିପାରିବ।
4ଟା ବେଲେ ଯିବେ, 4ଟା ବେଳେ।
ଏ ମା, ଆମେ କ'ଣ କରିବୁ, ଏବେ ତ ଆମେ ପଳେଇ ଆସିଛୁ।
निकले हैं दोस्तों।
हाँ, शिकार के लेकिन जाओ, जा रहा हूँ हमें जंगल में, जंगल में।
और
ଆଚ୍ଛା ଆଚ୍ଛା।
12 महीना 12 महीना आज की डेट में शिकार नहीं करते थे, मतलब पहले शिकार करते थे।
ଷ୍ଟୋରି ଅଛି କହିବା ପାଇଁ।
ହଉ, ସମସ୍ତଙ୍କୁ ନମସ୍କାର।
ହଁ, ଦେଖନ୍ତୁ। ହଁ।
ଆମର ଯେଉଁ ପରମ୍ପରା, ମାନେ ଆଗଠୁ ପରମ୍ପରା ଚାଲୁଛି, ଯେତେବେଳେ ଆମର ଯେଉଁ ପୂର୍ବପୁରୁଷ ବାପା ମା ମାନେ ଏମିତି ଶିଖି, ମାନେ ଯେଉଁ ସେ ପୂର୍ବପୁରୁଷ ହିସାବରେ ହିଁ ଆମେ ଚାଲୁଛୁ। ଏବେ ମାନେ ଆମକୁ ମାସେ ମାସେ ଲାଗିବ ଯେଉଁ ପର୍ବ ପାଇଁ, ମାସେ ଲାଗିବ।
ହୁଁ।
ମାସେ ସରିଲା ପରେ ନାଇକି ଆମର ଲାଷ୍ଟ ଏବେ ଯେଉଁ ମାନେ ବ୍ୟାଣ୍ଡକୁ ସବୁ ମାନେ ସବୁଦିନ ପ୍ରତିଦିନ ଯାଉଛୁ।
ହଁ, ସାଢ଼େ କୋଟରାକୁ।
ହୁଁ ହୁଁ।
ଯଦି ମିଳିଲେ ମିଳିଲା, ନହେଲେ ନାହିଁ। ଏମିତି କାଲି ବୁଲି ଆସିବୁ। ଆଇଲା ପରେ ତାପରେ ମାନେ ଆଉ ଗୋଟେ ମଞ୍ଜିରେ ଅଛି, ପର୍ବ ଗୋଟେ ଅଛି ମଞ୍ଜିରେ ବି, ଆଉ ଗୋଟେ ମାନେ ସାନ ପର୍ବ ଟାଇପ୍ରେ କରିବୁ।
କୋଟରା ଅଛି।
ସେ ସରିଲା ପରେ ଆଉ ଗୋଟେ ବଡ଼ ମାନେ ଏବେ ତ ଭାଇ ମାନେ ଆମର ଦାନ୍ତିପଡ଼ାର ବଡ଼ ପର୍ବ ଆଜି। ସେ ବଡ଼ ପର୍ବରେ ବିନ୍ଧି କରି ମାନେ ବିନ୍ଧି ତ ପାରିବେ ନାହିଁ। ତାପରେ ଏ କରି ମାନେ ବୁଲି କରି ଆସିବେ, ଆସିକରି ଘରେ ଆସିକରି ନାଚ କରି କରି ଏମିତି ପିଆ ପିଇ କରି ଏ କରିବେ।
ଆଚ୍ଛା, ତେବେ ସମସ୍ତେ ଶିକାରକୁ ଏବେ ବାହାରିଛନ୍ତି?
ସମସ୍ତେ।
ମାନେ ଗାଁରେ କୌଣସି ପୁରୁଷ ଲୋକ ନାହାନ୍ତି? ସବୁ ପୁରୁଷ ଲୋକ ଶିକାର?
ପୁରୁଷ ସବୁ।
ସବୁ ପୁରୁଷ।
ଝିଅ ମାଝି ମନ ଅଛି।
ମା ମାନେ ଏକା ସବୁ, ମା ବହିନୀ ସବୁ।
ମା ବୋନ ମାନେ ଘରେ ଅଛନ୍ତି ନାଇଁ? ଆଚ୍ଛା, ଏବେ ଗଲେ ବି ଆମେ ପଶି ପାରିବୁ ନାହିଁ କି ଏବେ କିଛି ଦେଖିପାରିବୁ?
ବାହାର ଲୋକ ପଶି ପାରିବେ
4ଟା ବେଳେ ଆପଣ ଦେଖିବେ, ସେଠି ଆମର ଭଉଣୀ ମା ସମସ୍ତେ ଆସିକି ସେଠି କେତେ
ସେ ଦବ ପିଇବାକୁ?
ପିଗା ଏବେ ତ ନା।
ସେ ପିଇ ପାରିବେ।
ପିଇ ପାରିବା ନା?
ସେମିତି ପିଇବା ନାହିଁ ଦିଦି, ଥଣ୍ଡା ଫଣ୍ଡା ହେଲେ ଚାଲୁଛି ନା, ଥଣ୍ଡା ଫଣ୍ଡା ହେଲେ କି ପେଜ ପାଣି ସବୁ କିଛି।
ଆଚ୍ଛା।
ଆମର ଭାଇ ଗୋଟେ ଏତେ କଷ୍ଟ କରି ଆଇଲେ, ତାଙ୍କେ ପିଆଇବା ଦେବା ବୋଲି ଦେବା।
ହଁ ହଁ ଆଚ୍ଛା, ନିଶା ହବନି ତ?
ନିଶା ହବ ନାହିଁ।
ତାହେଲେ ତମେ ଯାଅ।
ନିଶାଟା ସେ ଯେ ପିଉ ପିଉ ନିଶାଟା ଆମର ତରଫରୁ ବହୁତ ଆମର ଭାଇ ଭଉଣୀ ଏତେ କଷ୍ଟ କଲା ଆମର ଭାଇ ବୋଲିକରି ସେମାନେ ଆସିକରି ଆମର ଏ ବାଟରେ ଏକା ଜାଗିଥିବେ ଦିଦି।
ଆଚ୍ଛା ଆଚ୍ଛା
ଜାଗିକରି ଦେବେ ଆମକୁ, ମା ବଡ ଭାଇ ଛୋଟ ଭାଇ କି ବଡ ବାବା ଆଇଲେ କି ନାଇଁ କି ସେମାନେ ହିସାବ କରବେ, ସେଠି ଜାଗିଥିବେ, ଦେବେ ଆମକୁ। ସେଠି ପିଇ କରି ଆରେ ଘରେ ପଛୁ।
ମ୍ୟାଡାମ କେ ବିନ୍ଦେ।
ଆଚ୍ଛା, ନା ନା।
ये देखिए, चॉकलेट जितना निकाला था पूरा मांग रही है, बोलती है सब दे दो मेरे को बोल के। कितना प्यारा होते है ये देखिए।
ତୁ ଆଇବୁ କି ଲୋ ଆମ ଘରେ? ଓଇ ନିନି, ଆଇବୁ ଆମ ଘରକୁ ଆଇବୁ? ନାଇଁ ଆସିବୁ?
ଏ ଉପରେ ଚଢେଇଲି, ଭାଙ୍ଗବ ଦେଖେ।
ଉଠା, ଉଠା।
ତଳେ।
ଆଜ୍ଞା, ମୁଁ ପଚାରୁଥିଲି, ଏଇଠି ନେଟୱାର୍କ ତ ବିଲକୁଲ ବି ନାହିଁ, ଜମା ନେଟୱାର୍କ ନାହିଁ, କିନ୍ତୁ ଏଠି ସ୍କୁଲ ଅଛି ନାଇଁ? ଲାଇନ ଅଛି, ପାଣି ଅଛି, ପାଣିର ବ୍ୟବସ୍ଥା ହେଇଗଲାଣି, ଲାଇଟର ବ୍ୟବସ୍ଥା ହେଇଗଲାଣି, ଗାଡି ମଟରର ବ୍ୟବସ୍ଥା ହେଇଗଲାଣି, କିନ୍ତୁ ଏଇଠି ନେଟୱାର୍କ ନାହିଁ। ତମ ପାଖରେ, କାହା ପାଖରେ ମୋବାଇଲ ନାହିଁ? ତାହେଲେ ତମେ ଏଗୁଡା ସବୁ ଦେଖିବ କେମିତି?
ଆଉ ପିଲାମାନଙ୍କୁ ବଡ଼ ବଡ଼ ପାଠ ପଢ଼ ଲୋକ
କଲେଜ ବି
ଧରିଥିବ, ଆମେ ତ କଣ କରେ, ଏଇଠି ମୋବାଇଲ ତ ଶାନ୍ତ ମୋବାଇଲ ଧରିଥିବ ଆଉ।
ଆଚ୍ଛା, ମୁଁ ଦେଖାଉଛି ଗୋଟେ ଝିଅକୁ ଏଇଠି, ମାନେ ସେ କେତେ ସୁନ୍ଦର ଆଉ କେତେ ଗୋରା ଅଛି, ଆପଣ ଦେଖିବେ, ମୁଁ ବିଶ୍ୱାସ କରିପାରୁନି ଏଇଠି ବି ଏତେ ସୁନ୍ଦର ଅଛନ୍ତି। ହଁ ଆଜ୍ଞା, ସବୁ ଏରିଆରେ ଝିଅମାନେ ସୁନ୍ଦର ଅଛନ୍ତି ଆଉ ମାଲକାନଗିରିର ଏଇ ବଣ୍ଡାଘାଟି ଏରିଆର ଝିଅମାନେ ବହୁତ ସୁନ୍ଦର। ଯେହେତୁ ଏମାନଙ୍କ ପାଖରେ କିଛି ସୁବିଧା ପହଞ୍ଚି ପାରୁନାହିଁ, ଯେହେତୁ ଏମାନେ କାମ କରୁଛନ୍ତି ଖରା ତରାରେ। ମୁଁ କହିଥିଲି ନା, ସମସ୍ତଙ୍କ ଜୀବନ ଆଜ୍ଞା ସମାନ ନୁହଁ। ଯେଉଁମାନେ ମାନେ ଏଇ ମାନେ 45 ଡିଗ୍ରୀ 50 ଡିଗ୍ରୀ ଖରାରେ କିଛି ଲୋକ ଏସିରେ ରହୁଛନ୍ତି, ତ ଏମାନେ ଘରେ କାମ କରୁଛନ୍ତି। ତ ଯେଉଁମାନେ ଏସିରେ ରହୁଛନ୍ତି ସେମାନେ ଅବଭିୟସଲି ଗୋରା ହିଁ ହେବେ। ଯେଉଁମାନେ ମାନେ ସମସ୍ତଙ୍କର ସ୍କିନ୍ ତ ଗୋରା, କିନ୍ତୁ କାମ କରି କରି କୋଉଠି ନା କୋଉଠି ଏମାନଙ୍କର ସ୍କିନ୍ କଳା ପଡିଯାଉଛି। ତ ସେଥିପାଇଁ ଆପଣ ଭାବୁଛନ୍ତି ଆଦିବାସୀ ଲୋକ ଏମିତି ଦେଖାଯାଉଛନ୍ତି। ନାଇଁ ନାଇଁ, ଆଦିବାସୀ ଲୋକ ସତରେ ବହୁତ ସୁନ୍ଦର। ତ ମୁଁ ଦେଖାଉଛି ସେ ଝିଅ କୁଆଡେ ଗଲା, ମୁଁ ଦେଖାଉଛି ତାକୁ। ହଁ, ବବିକୁ ଦେଖ, ବବି କେତେ ସୁନ୍ଦର ଦେଖାଯାଉଛି। ସେମାନେ ସମସ୍ତେ ମାନେ ବୁଝୁଛନ୍ତି, ଯୋଉ ୟାଙ୍କ ପିଢି ଏମାନେ ଓଡିଆ କହିପାରୁନାହାନ୍ତି। ବାକି ଇଏ ମାନେ ମା, ଏ ଶାଶୁ, ଇଏ ହଉଛନ୍ତି ଶାଶୁ, ଇଏ ହଉଛନ୍ତି ବୋହୂ, ଇଏ ଆଉ
ତାର ଝିଅ ମୁଁ।
ଆଚ୍ଛା, ମା ଝିଅ।
ଏଟା ଆମର ଭଉଣୀ।
ଆଚ୍ଛା, ସାନ ଭଉଣୀ। ଆଚ୍ଛା, ଇଏ ମା, ତମେ ଝିଅ, ଇଏ ସାନ ଭଉଣୀ। ଆଚ୍ଛା, ତମେ ଆସିଛ ଏଇ ପର୍ବ ପାଇଁ, ଆସିଛ ବୁଲିବା ପାଇଁ।
ଆଜି ଆଇଲି।
ଆଚ୍ଛା, ଆଜି ଆସିଲ। ହଉ, ବବିକୁ ନେଇକି ମୁଁ ଏବେ ଯାଉଛି ଗାଁ ବୁଲିବା ପାଇଁ। ବବି ମତେ ଗାଁ ବୁଲିବାକୁ ନେଇକି ଯାଉଛି। ଏଇଟା ହଉଛି ଏମାନଙ୍କର ଜାଳ କାଠ ସବୁ ଏଇଠି ରଖୁଛନ୍ତି ଆଣିକି। ଏଇଠୁ ରୋଷେଇ ପାଇଁ ସବୁ ଜାଳ କାଠ ବ୍ୟବହାର ହେଉଛି। ଘର ଦେଖନ୍ତୁ, ସବୁ ଘର ଆଜ୍ଞା ରଙ୍ଗ ମାଟିରେ ଲିପା ଯାଇଛି, ଦେଖିପାରୁଥିବେ। ରଙ୍ଗ ମାଟି କଳା କଳା ହେଇଛି, ତଳ ସବୁ ବର୍ଡର ସବୁ ରଙ୍ଗ ମାଟିରେ ଲିପା ହେଇଛି। ଏଇଟା ହେଉଛି ପୁରା ଗାଁର ଦୃଶ୍ୟ। ଏଇଟା ବବି, ଏଇଟା କି ଗାଁ? ବାଣ୍ଡିଗୁଡ଼ା, ବାନ୍ଧିଗୁଡ଼ା। ଆଚ୍ଛା, ଦେଖନ୍ତୁ ମାଲକାନଗିରିର ବଣ୍ଡାଘାଟି ମୁଦୁଲି ପଡ଼ିଆ ବାଣ୍ଡିଗୁଡ଼ା ଏରିଆର ଦୃଶ୍ୟ। କେତେ ସୁନ୍ଦର ଲାଗୁଛି ଗାଁ, ପରିଷ୍କାର ପରିଚ୍ଛନ୍ନ କରିକି ରଖିଛନ୍ତି। ନମସ୍କାର ମା, ଭଲ ଅଛ? ଦେଖନ୍ତୁ ଦେଖନ୍ତୁ ଏପଟର ଘର, ଏପଟର ଚଳଣି। ଆଉ ମାକୁ ଦେଖନ୍ତୁ। ମା, ତମେ ସବୁବେଳେ ଏମିତି ପିନ୍ଧି ଯାଉଛ ସବୁବେଳେ? ଓଡ଼ିଆ ବୁଝୁନ? ଆଚ୍ଛା।
ଘର ଦେଖନ୍ତୁ, ଇଏ ହେଉଛନ୍ତି ଏଇ ଘରର ମାଲିକ, ମାନେ ଦିଦି ହେଉଛନ୍ତି, ବସିଛନ୍ତି ଆଉ ମୁଁ ବସିଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି ଘର ଗୁଡ଼ାକ। ଏଗୁଡ଼ାକ ସବୁ କେମିତି ଲିପୁଛ? ରଙ୍ଗମାଟିରେ? ଆଉ ଆଚ୍ଛା, ମାଟି ଏଗାରେ। ଆଉ ଏଇ ଗାଁର ସବୁ ପୁରୁଷ ଲୋକ ଆଜି ଶିକାରକୁ ଯାଇଛନ୍ତି, ଯେହେତୁ ଆମ୍ବ ପର୍ବ ଅଛି, ସବୁ ଶିକାରକୁ ଯାଇଛନ୍ତି। ସେମାନେ ଆସିଲେ କିଛି ସମୟ ପରେ ୟାଙ୍କର ପର୍ବ ଆରମ୍ଭ ହେବ। ପୁରା ରାତି ସାରା ଚାଲିବ, କାଲି ସକାଳ ଯାଏଁ ନାଚ ହେବ, ଗୀତ ହେବ। ଏମାନେ ଏ ଶିକାରରୁ ଯାହା ଆଣିଥିବେ ଆଜି ଖାଇବେ। ତ ଆମ୍ବ ପର୍ବ ବୋଲି ଏଇଟାକୁ କୁହନ୍ତି। ଆଜି ଆମ୍ବ ପର୍ବର ଆରମ୍ଭ। ତ ଚାଲନ୍ତୁ ଆମେ ଦେଖିବା ଆଉ କ'ଣ କ'ଣ ଅଛି ଆମ୍ବ ପର୍ବର ବିଧିବିଧାନ। ଆଉ ଗାଁ ଆପଣଙ୍କୁ ଖାଲି ମୁଁ ଦେଖାଉଛି। ଗାଁରେ ତ କେହି ଲୋକ ନାହାନ୍ତି, ସମସ୍ତେ ଶିକାର ପାଇଁ ଯାଇଛନ୍ତି। ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ।
ଅସୁବିଧା ନାହିଁ।
କିଛି
କେତେ କେତେ ଦିନ ରହିପାରିବେ, ସେତେ ଦିନ ରହିପାରିବେ ଦିଦି।
ସେତେ ଦିନ ରହିହବ ନାଇଁ? ଆଚ୍ଛା, ଠିକ ଅଛି। ନାଇଁ, ଆମେ ଯେତେବେଳେ ଆସୁଥିଲୁ ନା, ତାଙ୍କେ କହିଲେ କି ଆଜି ଗାଁକୁ ମାନେ ଅନୁମତି ନାହିଁ, ମାନେ ଯାଇପାରିବନି। ମୁଁ ସେତେ କିଛି ବୁଝିପାରିଲିନି।
ଦେଖିପାରେ ନାହିଁ ଦିଦି।
ଆଚ୍ଛା ଆଚ୍ଛା।
ସେତେବେଳେ ମଝିରେ ଟିକେ ଗାଁର ପର୍ବ ଚାଲିଥିଲା।
ହଁ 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 ଆଚ୍ଛା ଆଚ୍ଛା।
ବହୁତ ପ୍ରୋବ୍ଲେମ ଥିଲା।
ଆଚ୍ଛା ଆଚ୍ଛା, ଏବେ ହେଲେ ଆମେ ଆସିପାରିବୁ ନାଇଁ?
ବାଳ ପର୍ବ ହିଁ ହେଲେ।
ଆଚ୍ଛା ଆଚ୍ଛା।
ଦୁଇଥର ପର୍ବ ହେଇଛି।
ମା, ଆମେ ଆସିବୁ, ମୁଁ ଆସିବି ହେଲେ 2 ଦିନ ରହିବି, ପୁରା ବୁଲିବି, ତମର ରୋଷେଇ ବାସ ଦେଖି ଖାଇକି ଯିବି। କିଛି ରାଗରୁଷା କରିବନି ତ?
ନାଇଁ ଦିଦି, କିଛି ରାଗରୁଷା ନାହିଁ, କିଛି ପ୍ରୋବ୍ଲେମ।
ତମେ ହେଲେ ଏବେ କୋଉଠି ରହୁଛ? ଏଇଠି ରହୁଛ ନା କୋଉଠି?
ହଁ, ଏଇଠି ମୋର ଘର ଉପରେ ଅଛି ଦିଦି।
ଆହୁରି ଉପରେ ଘର ଅଛି କି? ଆଚ୍ଛା ଆଚ୍ଛା, ଠିକ ଅଛି। ମୁଁ ଯେବେ ଆସିବି ନା, ଏଇଠିକି ପଳେଇ ଆସିବି।
ମାତ୍ର ମାଟି ଘର।
ହଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ହାଇ ମା, ଆସିଲି। ଦେଖ ମା କେମିତି ବସିଛନ୍ତି, ମା କିଛି କହୁନାହାନ୍ତି। ମା, ଏଗୁଡାକ କଣ ପିତ୍ତଳରେ ଝରା ସବୁ ଲଗେଇଛ ନାଇଁ? ହଉ, ତ ଦେଖିପାରୁଥିବେ ପୁରା ତାଙ୍କର ପର୍ବ ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ତାଙ୍କେ କହିଲେ ତମେ ଆରାମସେ ଆସିପାରିବ। ମୁଁ ମଧ୍ୟ ଆସିବି, ଏଇଠି 2 ଦିନ ପୁରା ରହିବି। ସେ ଉପର ଗାଁରେ, ତଳ ଗାଁରେ 2 ଦିନ ରହିବି, ରହିକି ବୁଲିବାଲିକି ଯିବି। ତ ଚାଲନ୍ତୁ ଆଉ କ'ଣ ରହିଛି। ହାଏ, ଭଲ ଅଛ? ଏଇଟା ତମ ଘର? ହଉ, ତମେ ସଜବାଜ ହେଲଣି ନା ପିନ୍ଧିକି ଯିବା ପାଇଁ? ସେମାନେ ଏବେ ସଜବାଜ ହେଇଗଲେଣି, ଆଉ କିଛି ସମୟ ପରେ ସେମାନେ ବାହାରିବେ। ଏବେ ଦେଖ ଘର ଯାକ କେମିତି ହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ଆପଣ ସମସ୍ତେ ଜାଣିଥିବେ, ଏଜ୍ ଏ ସୋଲୋ ଟ୍ରାଭେଲର, ମାନେ ଏକୁଟିଆ କ୍ୟାମେରା ଫେସ୍ କରିବା ବହୁତ ହିଁ ଟଫ୍ ହୁଏ। ଫିର୍ ବି ହାଏ, ଫିର୍ ବି ମୁଁ ଚେଷ୍ଟା କରୁଛି। ବାକି ଏଠିକାର ଲୋକମାନେ ବହୁତ ଭଲ ଥିଲେ, ଟିକିଏ ଲାଙ୍ଗୁଏଜର ପ୍ରୋବ୍ଲେମ୍ ରହୁଛି, ବାକି ବହୁତ ବହୁତ ସୁନ୍ଦର ଥିଲା। ଦେଖନ୍ତୁ, ପୁରା ଗାଁ ବୁଲିଲି, ପୁରା ଗାଁ। ହଁ, ମୁଁ କୋଉଠିର? ମା ପଚାରୁଛନ୍ତି ତମେ କୋଉଠିର? କୋରାପୁଟର।
କୋରାପୁଟର।
ହଁ, କୋରାପୁଟର। ତମେ?
ମୁଁ ମୁନ୍ଦଲିପଡ଼ାର ଟୋକି ଏଠି ଆସିଛି।
ଆଚ୍ଛା, ଏଇ ପରବ ଦେଖି ଆସିଛ କି?
ନାଇଁ, ଏଇଠି ଏକା ରହିଲିନି।
ଆଚ୍ଛା, ଏଇଠି ଏକା ରହିଲଣି ନା? ତମର ଏମିତି ଲୁଗା ପିନ୍ଧୁଛ ନାଇଁ?
ଆମେ ଏମିତି ଲୁଗା ପିନ୍ଧୁଛୁ, ଆମେ ବଣ୍ଡା ଝିଅ।
ଆଚ୍ଛା, ବଣ୍ଡା ଝିଅ। ତମେ ବି ଏମିତି ପିନ୍ଧୁଛ ନାଇଁ? ତମେ ବି ଏମିତି ପିନ୍ଧୁଛ, ତମେ ବି ଏମିତି ପିନ୍ଧୁଛ। ହଁ, ଦେଖ ମା କେମିତି ପିନ୍ଧୁଛନ୍ତି, ଦେଖ ମା ବି ଏମିତି ପିନ୍ଧୁଛନ୍ତି, ତାଙ୍କ ବେକରେ ଲଗେଇଛନ୍ତି, ମା ଏମିତି ପିନ୍ଧୁଛନ୍ତି। ଆଉ ସେ ମାକୁ ଟିକେ ଦେଖେଇଦବା। ଦେଖ, ସେ ମା ବି ଏମିତି ପିନ୍ଧୁଛନ୍ତି ତାଙ୍କର।